ରଞ୍ଜନ କୁମାର ଭଟ୍ଟ, ମୁଁ ଗ୍ରାମ୍ୟ କମିଟି ସଭାପତି ଭୁବନପୁର ଅଛି।
ଘଟଣା କ'ଣ ହେଇଛି?
ଘଟଣା ଆଜକୁ 2 ଦିନ ତଳେ ମୋ ଗାଁ ଅନ୍ଧାର ରହିଲାଣି, ଫେସ୍ଟି କଟିଛି। ଆମେ ବାରମ୍ବାର ଜେଇଙ୍କୁ ଅଭିଯୋଗ କରିଛୁ। ଜେଇ ପାଖକୁ ଗଲୁ, ଜେଇ କହିଲେ ତୁମେ ଲାଇନମ୍ୟାନ୍ ସାହୁ ବାବୁ ପାଖକୁ ଯାଅ। ସାହୁ ବାବୁ ପାଖକୁ ଗଲାବେଳକୁ ସାହୁ ବାବୁ କହୁଛନ୍ତି ତୁମେ ଜେଇଙ୍କ ପାଖକୁ ଯାଅ। ଆଜ୍ଞା, ଆମେ ଏପଟ ସେପଟ ଏପଟ ସେପଟ ହେଇ ହେଇକା ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଠି ଗଣଧାରଣାରେ ଆମେ ବସିଛୁ ସକାଳଟାରୁ।
କ'ଣ ପାଇଁ ଘଟଣା ଘଟୁଛି ବୋଲି ଆପଣ ଅନୁଧ୍ୟାନ କରୁଛନ୍ତି?
ଆମର 2009 ମସିହାରେ BPL ପରିବାର ଲୋକଙ୍କୁ ବିଜୁ ଜ୍ୟୋତି ମାଧ୍ୟମରେ ଲାଇନ୍ଟେ ଦିଆଯାଇଥିଲା। ସେ ଆଜି ବଢ଼ି ବଢ଼ି ଆସିକି 70 ଘର ହେଲାଣି। ଜେଇ ତାଙ୍କର ମନ ଇଚ୍ଛା ପଇସା ପତ୍ର ପାଇ ଦୁଇଟି ବିଲ୍ଡର୍ସକୁ ଲାଇନ୍ ଦେଇ ଦେଇ ଆଜି ଖୁଣ୍ଟ, ଯାହାଫଳରେ ଆଜି ଟ୍ରାନ୍ସମିଟର ଲୋ ହେବାକୁ ବସିଲାଣି। ସେ ବାରମ୍ବାର 8 ଦିନ 15 ଦିନ ସେ ଫେସ୍ଟେ କଟୁଛି। ଆମେ ଯେତେ କହିବାରୁ ସେ ଆମ କଥା ଶୁଣୁନାହାନ୍ତି। ଆମେ ଅଫିସ୍ ଆସୁ ଫେରି ଫେରିକି ଯିବୁ, ଫୋନ୍ଟା ଉଠେଇବେନି। ଯଦି ଆମେ କହିବୁ ତମେ ତୁମର ସଜାଡ଼ି ଦେଉନା, ଆମେ କହିଲୁ ଆମେ ଯଦି ସଜାଡ଼ିବୁ ଆପଣ କାହିଁ ଅଛନ୍ତି? ଏମିତି ବାରମ୍ବାର କହିବାରୁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣାରେ ବସିଛୁ।
ନାଇଁ, ଯଦି ଆପଣ କହୁଛନ୍ତି ନାଇଁ ଆମର ସେଠି ଲୋ ଭୋଲ୍ଟେଜ୍ ହେଉଛି, ସେଇ ଟ୍ରାନ୍ସଫର୍ମର କିଛି ହାଇ ଭୋଲ୍ଟେଜ୍ ଲୋକଙ୍କୁ ଦିଆଯାଇଛି କି? ଭୋଲ୍ଟେଜ୍ କଳକବ୍ଜା ଚାଲିବା ପାଇଁ କିଛି ଦିଆଯାଇଛି?
ନାଇଁ ନାଇଁ, ସେମିତି କିଛି ନାହିଁ। ଯେଉଁ ଟ୍ରାନ୍ସମିଟର ଯେତିକି ଲୋ ଯେତିକି ଭୋଲ୍ଟେଜ୍ ଅଛି ସେଇ ବର୍ତ୍ତମାନ ସେଇ ଭୋଲ୍ଟେଜରେ ଚାଲିଛି।
ଚାଲିଛି।
ଡିବିରି ଭଳିଆ ଜଳୁଛି, ଯାହାଫଳରେ 2 ଦିନ ମୋ ଗାଁ ପୁରା ଅନ୍ଧାର। ଛୋଟ ଛୋଟ ପିଲା ଏବେ ବି ଆପଣ ଦେଖନ୍ତୁ ଯେ ଭାରି।
ଆଜି କରିଛନ୍ତି କ'ଣ ପାଇଁ ଆନ୍ଦୋଳନ ଆଜି କରିଛନ୍ତି?
ନାଇଁ, କ'ଣ ପାଇଁ ଆନ୍ଦୋଳନ ଯେ ବାରମ୍ବାର ଆମ ଗ୍ରାମରେ ବିଦ୍ୟୁତ କାଟ ହେଉଛି, ଯେ ଆମେ ଜେଇକୁ ଯେତେ ଅଭିଯୋଗ କଲା ପରେ ବି ସେ କର୍ଣ୍ଣପାତ କରୁନାହାନ୍ତି। ଯେ ଜେଇ ଫୋନ୍ କରି କହୁଛନ୍ତି ଲାଇନମ୍ୟାନ୍କୁ, ଯେ ସେ ସାହୁବାବୁଙ୍କୁ, ସାହୁବାବୁ କହୁଛନ୍ତି ଆମେ ଯିବୁନୁ ଭୁବନପୁର। ଯେ କାହିଁକି ନା ଆମେ ଗୋଟେ ଲାଇନ୍ ଲୋକକୁ ଦେଇଥାନ୍ତୁ, ଆମେ 10,000 ଟଙ୍କା ନେଇଥିଲୁ, ତେଣୁକରି ଆମେ ସେଇଟା ବିରୋଧ କରିବାରୁ ସିଏ ଆମ ଗାଁକୁ ଲାଇନ୍ ଦେବା ପାଇଁ ନାରାଜି। ସିଏ କହୁଛନ୍ତି ଆମେ ବଡ଼ ବଡ଼ ବିଲ୍ଡରମାନଙ୍କୁ ଲାଇନ୍ ଦେଇଥାନ୍ତୁ, ଆମେ ସେଇଟା ବନ୍ଦ କରିବାରୁ ଆମ ଗାଁକୁ ଲାଇନ୍ ସଜାଡ଼ିବାକୁ ଯିବାକୁ ମନା କରୁଛନ୍ତି। ଜେଇକି ଫୋନ୍ କଲାଠୁ କହୁଛି ସାହୁ ବାବୁ ମୁଁ କହୁଛି ବୋଲି, ଆଉ ସେ ଶୁଣୁନାହାନ୍ତି ନା ଆସୁନାହାନ୍ତି। 3 ଦିନ କାଳ ଅନ୍ଧାର ହେଲାଣି। କ'ଣ ଆଜ୍ଞା ଏଥିରେ କରାଯିବ କୁହନ୍ତୁ?
ଏ ସମସ୍ୟା ସମାଧାନ ନହେଲେ କ'ଣ କରିବେ?
ନାଇଁ, ସମସ୍ୟା ସମାଧାନ ନଦେଲେ ବାଧ୍ୟ ହେଇକି ଆମେ ୟାଙ୍କ ଉପର ଅଫିସର ପାଖକୁ ଯିବୁ, ଆଉ SDM ପାଖକୁ ଯିବୁ, ନହେଲେ ଏକ୍ଜିକ୍ୟୁଟିଭ ପାଖକୁ ଯିବୁ, ଲାଷ୍ଟକୁ ନହେଲେ MLAଙ୍କ ପାଖକୁ ଯିବୁ, ଅଭିଯୋଗ କରିବୁ, ଆଉ କ'ଣ କରିବୁ?
ଠିକ୍ ଅଛି। ଡାକିବ।
ମୋ ନାଁ ବନିତା ବିଷୋୟୀ।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ଆମେ ତ 2 ଦିନ ହେଲା ଅନ୍ଧାରରେ ରହିଛୁ। ଛୁଆ ପିଲା ଭାରି ହଇରାଣ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ଛୋଟ ଛୋଟ ଛୁଆ କାନ୍ଦୁଛନ୍ତି, ରୋଷେଇବାସ କରିପାରୁନା। ଆଉ ଜେଇକି ତ ଡାକିଲା, ସେ କହୁଛି ଆମେ ସଜାଡ଼ି ପାରିବୁନୁ, ଆମେ ଯାଇପାରିବୁନୁ। ଆମେ ଆଜ୍ଞା କ'ଣ କରିବା?
କ'ଣ ଯଦି ଏ ସମସ୍ୟା ସମାଧାନ ନ ହେବ କ'ଣ କରିବେ?
ଆଉ ଆନ୍ଦୋଳନ କରିବୁ ଆସିକି, ଆଉ କ'ଣ କରିବୁ?
ଠିକ୍ ଅଛି। ଟିକେ ନାଁଟା କୁହନ୍ତୁ।
ମୋ ନାଁ ପୁଷ୍ପଲତା।
କ'ଣ ହେଇଛି ଅସୁବିଧା?
ସେ ଆମର ତ 2 ଦିନ ହେଲା ଲାଇନ୍ ନାହିଁ, ଆଉ ତାପରେ ଆମ ଛୁଆ ପାଠଶାଠ ପଢ଼ିପାରୁନୁ ଅନ୍ଧାରେ, ଆଉ ବଣ ବୁଣା ଆଉ ଜେଇକି ଫୋନ୍ କଲା ଯାଉନି। ଜେଇ କହୁଛି ତା ପାଖକୁ, ସିଏ କହୁଛି ତା ପାଖକୁ। ଗୋଟାଏ ଟ୍ରାନ୍ସଫର୍ମରରେ ସବୁ ନୋଡ଼ ଦେଇଛି। ତାପରେ ଯେଉଁ ପୋଡ଼ି ଫାଡ଼ି ଯିବ ଗଲା, ଆମେ ଅନ୍ଧାର ପୁରା ଏକାଥରେ।
ଯେ କେତେ ଦିନ ହେବ ଏ ସମସ୍ୟା ହେଲାଣି?
2 ଦିନ ହେଲା ଲାଇନ୍ ଗଲାଣି, ଏ 2 ଦିନ ହେଲା କଟିଛି ଲାଇନ୍। ଆଉ ଆଗରୁ ହଁ ମଝିରେ ଥରେ ହେଇଥିଲା, ଆଖରେ ଗଲେନି ନା ଶୁଣିଲେନି।
ଏ ଘଟଣା ଆଗରୁ ଘଟିଲା କେବେ? ନା
ଯେତେ ଫୋନ୍ କଲାରୁ ଓଲଟି ଗାଳି ଦେଲେ ଆମ ଛୁଆଙ୍କୁ।
ବାତ୍ୟା ବେଳେ ତ ଆମେ ସବୁ ହାତେ ହାତେ ସଜାଡ଼ିକି ସବୁ
ଗାଳିଗୁଲଜ ଶୋଧାଶୋଧି କଲେ?
ହଁ, ଗାଳି ଦେଲେ ଆମ ଛୁଆକୁ ଫୋନ୍ କଲାଠୁ।
କିଏ ଶୋଧିଲା ଗାଳିଗୁଲଜ କଲେ?
ଏ ଜେଇ ଗାଳି ଦେଲେ, ସେ ସାହୁ ବାବୁ, ତାର ତ ଯେତିକି ଷ୍ଟାଫ୍ ସବୁ ଗାଳି ଦେଲେ। ଆଉ
ଅସଭ୍ୟ ଭାଷା ଗାଳି?
ହଁ, ସେ ଗାଳି ଦେଲେ, କହିଲେ ଆମେ ଟୋଟାଲି ତମ ଭୁବନପୁର ଗାଁକୁ ଯିବୁନି।
ତାଙ୍କୁ ପଚାରିଲେ କ'ଣ ପାଇଁ ଗାଳି କଲେ ବୋଲି?
ମନା କଲେ ତ କହିଲେ ଆମେ ଯିବୁନି। ଆମେ ସେଠି କେଉଁଠି ଗୋଟେ ଲାଇନ୍ ଦେଉଥିଲେ, ଆମେ ମନା କଲୁ, ଆମେ କହିଲୁ ଗୋଟାଏ ଟ୍ରାନ୍ସଫର୍ ଆମେ ଦେବୁ ନାହିଁ ନା।
ହୁଁ
ମୁନା ବାରିକି ଆମେ ମନା କଲେ ଯେମିତି, ସେ ସେଇନାଗି ରାଗରେ ଆଉ ଯାଉନାହାନ୍ତି ଟୋଟାଲି ଆମ ଗାଁକୁ।
ହୁଁ ଏଥିରୁ କିଛି ଲାଗୁଛି ଆପଣ ଟଙ୍କା ପଇସା କାରବାର ହେଉଥିବ କିଛି ଲାଗୁଛି?
ସିଏ ନେଉନଥିବେ ଟଙ୍କା ପଇସା, ସିଏ ଖାଉନଥିବେ, ଆଉ କାହିଁକି ସେ ମନା ଆମକୁ ଯାଉନାହାନ୍ତି ଆମ ଗାଁକୁ ତାହେଲେ? ସେ ମନା କଲେ ତ ସେଇ ସକାଶେ ରହିଛନ୍ତି ନା। ଆମେ ବନ୍ଦ କଲୁ ଯେଉଁ ସ୍ତ୍ରୀ ଲୋକମାନେ।
ଖାଉନାହାନ୍ତି। BPL ଲାଇନରୁ କହୁଛନ୍ତି ଆମେ ଦେବୁନୁ।
ବିପିଏଲ୍ ଆଇଲେନି, ସେ ଗାଁ ସାରା ଯେଉଁ ଯେତିକି ଓକିଲ ଫୋକିଲ ଆସିକି ରହିଛନ୍ତି, ଗାଁ ଗହିର ସାରା ଅଧା ପୁରା ଦେଇ ସାରିଲେନି ଲାଇନ୍ ତ। ଗୋଟାଏ ଛୋଟ ଟ୍ରାନ୍ସଫର୍ ପୋଡ଼ିଗଲେ ଗଲା।
ସାର୍, ଆପଣ ପରିଚୟଟା ଦିଅନ୍ତୁ ସାର୍ ଟିକେ।
ମୁଁ ଏ ଗୋଡ଼ିସାହି ସେକ୍ସନର କନିଷ୍ଠ ଯନ୍ତ୍ରୀ ଭବାନୀ ଶଙ୍କର ମହନ୍ତ।
ସାର୍, ଆଜି ଯେଉଁ ଅଭିଯୋଗ ହେଇଥିଲା ଆପଣଙ୍କର, ଯେଉଁ ଆନ୍ଦୋଳନ ଗ୍ରାମବାସୀ ଆନ୍ଦୋଳନ କରିଥିଲେ ସାର୍, ତାଙ୍କ ପାଇଁ ସମସ୍ୟା ସମାଧାନ ପାଇଁ ଆପଣ କ'ଣ ବ୍ୟବସ୍ଥା ରଖିଲେ ସାର୍?
ବାତ୍ୟା ଫନି ରେଷ୍ଟୋରେସନ୍ ୱାର୍କ ପରେ ପ୍ରାୟତଃ ଏଇ ଟାଇପ୍ର ସବୁବେଳେ ଲାଗି ରହୁଛି, କେଉଁଠି କ'ଣ ମାନେ କେଉଁଠି ଖୁଣ୍ଟ ପଡ଼ିଗଲା, ତାର ଛିଡ଼ିଗଲା, ଏଇ ଟାଇପ୍ର ଏବେ ଲାଗି ରହୁଛି। ଆଉ ତାକୁ ଆମେ ପରମାନେଣ୍ଟ ରେଷ୍ଟୋରେସନ୍ କାମ ଆରମ୍ଭ କରିଦେଲୁଣି, ଆଉ ଚାଲିଛି ବି କାମ। ଆଉ ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ ଗାଁ କରି କରି ସାରିବୁ। ଆଉ
ସାର୍, ସମାଧାନ କରିବା ପାଇଁ କିଛି ପ୍ରତିଶ୍ରୁତି ସାର୍ କ'ଣ ରଖିଲେ ଆପଣ?
ମୁଁ ରଖିଛି ତାଙ୍କର ଗାଁରେ କେତେ ଅଛନ୍ତି କନଜ୍ୟୁମର, କେତେ ଲୋଡ଼୍ ଦରକାର, ଆଗକୁ କେତେ ହେବେ, ଆମେ ସବୁ ମାନେ କାଲକୁଲେସନ୍ କରିକି ବାହାର କଲା ପରେ ମୁଁ ଆମର ହାୟର ଅଥରିଟି କାଲି ହିଁ ଜଣେଇବି ଯେ ଏତେ କେବି।
କେତେ ଦିନ ଭିତରେ ସମାଧାନ କରିବେ? ସମାଧାନ
ମୁଁ ଚେଷ୍ଟା କରୁଛି ଯେତେ ଶୀଘ୍ର ଯଥାଶୀଘ୍ର ତାକୁ ମାନେ ଯଥାଶୀଘ୍ର ମାନେ ସାରିବା ପାଇଁ
ଗ୍ରାମବାସୀଙ୍କ ଅଭିଯୋଗ ଥିଲା ଯେ ଆପଣ 7 ଦିନ ଭିତରେ ସମାଧାନ କରିବା ପାଇଁ ଆପଣ ପ୍ରତିଶ୍ରୁତି ଦେଇଥିଲେ।
ଚେଷ୍ଟା କରିବି ଆଜ୍ଞା।
ବାହାର କର, ବାହାର କର, ସେ ଯିବନି।